ସେବା ଫାଉଣ୍ଡେସନ ପକ୍ଷରୁ ପ୍ରତି ଗୁରୁବାର ଭଳି ଆଜି ମଧ୍ୟ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟର ଅନ୍ତେବାସୀ ରୋଗୀମାନଙ୍କୁ ସକାଳ ଜଳଖିଆ ବଣ୍ଟନ କରାଯାଇଥିଲା। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲୋକନାଥ ସାହୁ ମୁଖ୍ୟ ଅତିଥି ଓ ଚିକିତ୍ସାଳୟର ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ମାନସ କୁମାର ପାଣି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେବା ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଫାଉଣ୍ଡେସନର ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ଭକ୍ତାଙ୍କ ନେତୃତ୍ୱରେ ସମାଜସେବୀ ଅଶୋକ ଦାସ, ତ୍ରିଲୋଚନ ଦାସ ଓ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସାମାନ୍ୟ ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାବୃନ୍ଦ, ଆମର ପ୍ରିନ୍ସିପାଲ ସାର୍, ଆମର ଆଠଗଡ଼ର ଏସ୍ଡିଏଚ୍ର କର୍ମଚାରୀବୃନ୍ଦ, ମୁଁ ଦେଖି ଆସୁଛି ଯେ ପ୍ରତ୍ୟେକ ଗୁରୁବାର, ଆଜି ନୁହେଁ, ଆଗରୁ ମଧ୍ୟ ସେବା ଫାଉଣ୍ଡେସନ ସୁସ୍ୱାଦୁ ଏବଂ ତଟକା ଖାଦ୍ୟ ଜଳଖିଆ ଆମର ଯେଉଁମାନେ ଅନ୍ତେବାସୀ ଅଛନ୍ତି ବା ରୋଗୀମାନଙ୍କୁ ଦେଇ ଆସୁଛନ୍ତି ପ୍ରତ୍ୟେକ ଗୁରୁବାର ସକାଳୁ, ଯାହାକି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ପରୋପକାରୀ କାର୍ଯ୍ୟ ସେବା ଫାଉଣ୍ଡେସନର। ମୁଁ ଏଥିପାଇଁ ତାଙ୍କ ନିକଟରେ ମୋର ଭାଷା ନାହିଁ କହିବା ପାଇଁ, କାହିଁକି ବହୁତ ନିରାଶ୍ରୟ ଏବଂ ଗରିବ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ, ଯାହାକୁ ଆମେ ମାଗଣା ଚିକିତ୍ସା ଯୋଗାଉଛୁ ଏବଂ ସେମାନେ ଏଇ ମହତ୍ କାର୍ଯ୍ୟ କରୁଥିବାରୁ ତାଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦେଉଛି।